ପୁରୀରେ ବାଘ ଏସ୍ପି ପ୍ରତୀକ ସିଂ, ନାଁ ଶୁଣି ଛାନିଆରେ ମାଫିଆ। ଦବଙ୍ଗ ଷ୍ଟାଇଲ ସହ ଶାନ୍ତ ସ୍ୱଭାବ, ବଡ଼ଦାଣ୍ଡରେ କଲେ ସଂକଳ୍ପ। ସ୍ମାର୍ଟ ସିଟିରେ ଅନେକ ହାଇପ୍ରୋଫାଇଲ କେସ୍କୁ କରିଛନ୍ତି ପର୍ଦ୍ଦାଫାଶ। ହେଲେ ଗୋଟିଏ କେସ୍ରେ ପ୍ରମୋସନ ବଦଳରେ ମିଳିଥିଲା ତଳ ପୋଷ୍ଟ। ଏବେ ଅପରାଧ ମୁକ୍ତ ସହର ପାଲଟିବ ପୁରୀ, ଆରମ୍ଭ ହେଲା ନୂଆ ମିଶନ। ସ୍ମାର୍ଟ ସିଟିରେ ପୂର୍ବରୁ ଜଣଙ୍କ ନାଁ କହିଲେ ହିଁ ଥରହର ହେଉଥିଲେ ମାଫିଆ। ପୂର୍ବରୁ ଡିସିପି ଚୌକରେ ବସିଥିବା ପ୍ରତୀକ ସିଂ ନିଜର ଦବଙ୍ଗ ଷ୍ଟାଇଲରେ ଅନେକ ହାଇପ୍ରୋଫାଇଲ କେସ୍କୁ କରିଛନ୍ତି ପର୍ଦ୍ଦାଫାଶ। ଅନେକ ବଡ଼ ବଡ଼ ମାଷ୍ଟରମାଇଣ୍ଡ ଅପରାଧୀଙ୍କୁ ମଧ୍ୟ ଦେଇଛନ୍ତି ଦଣ୍ଡ। ସେ ଡିଜେ ଆଜେକ୍ସ କେସ୍ ହେଉ ଅବା ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲା, ଗଞ୍ଜେଇ ଚୋରାଚାଲାଣ ହେଉ ଅବା ରାତି ଅଧରେ ମଦୁଆଙ୍କ ଆଡ୍ଡା, ସବୁ ଗ୍ୟାଙ୍ଗଷ୍ଟାର ଉପରେ ଥିଲା ପ୍ରତୀକ ସିଂଙ୍କ ନଜର। ଆଉ ଏବେ ସେହି ପ୍ରତୀକ ସିଂ ବଡ଼ଦାଣ୍ଡରେ ସଂକଳ୍ପ ନେଇ ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ନେଇଛନ୍ତି ସଂକଳ୍ପ। ଶାନ୍ତ ସ୍ୱଭାବ ଏବଂ ଦବଙ୍ଗ ଷ୍ଟାଇଲ। ପୂର୍ବରୁ ମାତ୍ର ଗୋଟିଏ ହିଁ କେସ୍ରେ ତାଙ୍କୁ ପ୍ରମୋସନ ବଦଳରେ ମିଳିଥିଲା ଡିମୋସନ। ତାହା ହେଉଛି ଭରତପୁର କେସ୍, ଯେଉଁ କେସ୍ରେ ରାତାରାତି କଟକ ଗ୍ରାମାଞ୍ଚଳ ଥାନାକୁ ବଦଳି ହୋଇଥିଲେ। କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଭାବେ ସେ ଯୋଗ ଦେଇଥିଲେ। 2014 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ପ୍ରତୀକ ସିଂ। ପୂର୍ବରୁ ସେ କଟକ ଓ ଭୁବନେଶ୍ୱର ଡିସିପି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ କମିଶନରେଟ୍ ପୋଲିସରେ କଟକ ଡିସିପି ଭାବେ 2020 ମସିହା ଜୁଲାଇ 20 ତାରିଖରୁ 2022 ମସିହା ମେ 4 ତାରିଖ ପର୍ଯ୍ୟନ୍ତ କାମ କରିଥିଲେ। ପରେ ସେ 2 ବର୍ଷ 5 ମାସ ଧରି ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ବହୁଚର୍ଚ୍ଚିତ ଭରତପୁର ଥାନା ବିବାଦ ମାମଲାରେ ଛନ୍ଦି ହୋଇଥିବା ପ୍ରତୀକ ସିଂଙ୍କୁ ଗୃହ ବିଭାଗ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଭାବେ ବଦଳି କରିଥିଲା। ଆଉ ଏବେ ତାଙ୍କୁ ପୁରୀ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।